ଚାଲିଛି ହିଟଲର ଶାସନ। ଗଣମାଧ୍ୟମର କଣ୍ଠରୋଧ କରିବା ଆରମ୍ଭ କରିଛି ପାରାଦ୍ୱୀପ ସ୍ଥିତ ପିପିଏଲ୍। ଭିତରେ ଚଳାଇଛି ହିଟଲର ଶାସନ। ଗତ 26/2/2021ରେ କମ୍ପାନୀ ପରିସରରେ ହୋଇଥିବା ଏକ ମାରପିଟ ଘଟଣାକୁ ନେଇ ଶ୍ରମିକ ସଂଗଠନ ତରଫରୁ ପିପିଏଲ୍ ପରିସରରେ ଥିବା ପୋଲିସ ଫାଣ୍ଡି ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଏହି ଖବର ସଂଗ୍ରହ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ପିପିଏଲ୍ ଫାଣ୍ଡିକୁ ଯିବା ସମୟରେ ସେମାନଙ୍କୁ ଭିତରକୁ ଛାଡ଼ିବାକୁ ନିର୍ଦ୍ଦେଶ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ପିପିଏଲ୍ ସୁରକ୍ଷାରେ ଥିବା ଏଏସ୍ଆଇ ସିକ୍ୟୁରିଟି। ଏ ବିଷୟରେ ପିପିଏଲ୍ ମାନବ ସମ୍ବଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ପିପିଏଲ୍ ଆମର, ଆମେ ଯାହାକୁ ଚାହିଁବୁ ତାକୁ ଏଣ୍ଟ୍ରି ଦେବୁ, ଥାନା ଆମର, ସବୁ ଆମର, ଆମ ଇଚ୍ଛା, ଆମେ କାହାକୁ ଛାଡ଼ିବୁ କାହାକୁ ନ ଛାଡ଼ିବୁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପିପିଏଲ୍ ଭିତରକୁ ପ୍ରବେଶ କରାଇ ନଦେବା ପଛରେ କିଛି ଉଦ୍ଦେଶ୍ୟ ନାହିଁ ତ? ଏଥିରୁ ସ୍ପଷ୍ଟ ଜଣାପଡୁଛି, ପିପିଏଲ୍ ପରିସରରେ କିଛି ଏଭଳି କାର୍ଯ୍ୟ ହେଉଛି ଯାହାକି ଗଣମାଧ୍ୟମକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ଯଦି ପିପିଏଲ୍ର ଜନବସତି ଅଞ୍ଚଳ ପାରାଦ୍ୱୀପ ପୌର ପରିଷଦରେ ଅନ୍ତର୍ଭୁକ୍ତ, ତେବେ ଏହି ୱାର୍ଡରେ କିଛି ସମସ୍ୟା ସୃଷ୍ଟି ହେଲେ ଏହାକୁ ନିଜ ଭିତରେ ସୀମିତ ରଖୁଛନ୍ତି, ଯାହାକି ପରିତାପର ବିଷୟ, ଯାହାକି ଆଜିର ଏହି ଘଟଣା ସ୍ପଷ୍ଟ ପ୍ରମାଣିତ କରୁଛି। ପିପିଏଲ୍ ଫାଣ୍ଡି ନିକଟରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଧାରଣାକୁ ଗଣମାଧ୍ୟମଠାରୁ ଦୂରେଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଗଣମାଧ୍ୟମ ଉପରେ ଲଗାଇଛନ୍ତି ରୋକ। ସୂଚନା ମୁତାବକ, ଗତ ଫେବୃଆରୀ 26 ତାରିଖରେ ଏକ ନିର୍ଦ୍ଦିଷ୍ଟ ୟୁନିୟନର ଶ୍ରମିକମାନେ ପିପିଏଲ୍ ଜମିହରା ପରିବାର ସଂଗଠନର ନବଘନ ସ୍ୱାଇଁଙ୍କୁ ଦାଦା ବଟି ମାଗିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ଏହି ଘଟଣା ଘଟିବା ସମୟରେ ପିପିଏଲ୍ ଫାଣ୍ଡିର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆକ୍ରମଣକାରୀମାନେ ଫାଣ୍ଡି ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସେଠାରେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଫାଣ୍ଡି ଅଧିକାରୀମାନେ ନବଘନକୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ଏହି ଘଟଣାକୁ ନେଇ ପାରାଦ୍ୱୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ ନବଘନ। ପୋଲିସ ମଧ୍ୟ ଲଗାଇଥିଲା କଡ଼ା ଦଫା। ଆଇପିସି ଧାରା 1860 ଅନୁଯାୟୀ ଦଫା 147, 148, 341, 294, 323, 307, 379, 387, 506 ଓ 149 ଲଗାଇ କେସ୍ ରୁଜୁ କରିଛି। ମାତ୍ର ଘଟଣାକୁ 11 ଦିନ ଘଟିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଚାପରେ କେବଳ ଦଫା ଲଗାଇ ଚୁପ୍ ବସିଛି ପାରାଦ୍ୱୀପ ଆଦର୍ଶ ଥାନା, ଯାହାକୁ ବିରୋଧ କରି ପିପିଏଲ୍ ଜମିହରା ସଂଗଠନ ପକ୍ଷରୁ ପିପିଏଲ୍ ଫାଣ୍ଡି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଖବର ପାଇଁ କେତେକ ଗଣମାଧ୍ୟମ ପ୍ରତିନିଧି ପିପିଏଲ୍ ସାରା କାରଖାନା ପରିସରରେ ଥିବା ଫାଣ୍ଡି ନିକଟକୁ ଯିବା ପାଇଁ ଚାହିଁଥିଲେ, ମାତ୍ର ଅନୁମତି ଦେଇନଥିଲେ ପିପିଏଲ୍ କର୍ତ୍ତୃପକ୍ଷ। ସେଠାକୁ ଯାଇ ହେବ ନାହିଁ, କମ୍ପାନୀର ନିର୍ଦ୍ଦେଶ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପିପିଏଲ୍ କାରଖାନା ପରିସର ଫାଣ୍ଡି ନିକଟରୁ ପାଖାପାଖି 1.5 କିଲୋମିଟର ହେବ। ଫାଣ୍ଡି ନିକଟରେ ପିପିଏଲ୍ କାରଖାନାର ଶ୍ରମିକ କଲୋନୀ ରହିଛି, ଯେଉଁଠିକୁ ଯିବା ପାଇଁ କାହାରିକୁ ମଧ୍ୟ ବାରଣ କରାଯାଏ ନାହିଁ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଠାକୁ ଯିବାରେ ବାରଣ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଆକ୍ରମଣ ଘଟଣା କମ୍ପାନୀ ପାଇଁ ଜମି ହରାଇଥିବା ପରିବାରର କଣ୍ଠରୋଧ କରିବା ପାଇଁ ପିପିଏଲ୍ କର୍ତ୍ତୃପକ୍ଷ ଷଡ଼ଯନ୍ତ୍ର କରିନାହାନ୍ତି ତ? ନଚେତ୍ ଏକ ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନର ଗୁଣ୍ଡା ରାଜକୁ କମ୍ପାନୀ କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼ାଇବା ପାଇଁ କାହିଁକି ପ୍ରୟାସ କରୁଛନ୍ତି? ଏପରିକି ଗଣମାଧ୍ୟମକୁ ମଧ୍ୟ ଏହି ଘଟଣାରୁ ଦୂରେଇ ରଖିବା ପାଇଁ ଅପଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
କୌଣସି ଏପରିକି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ, ପାର୍ଲିଆମେଣ୍ଟ ପାସ୍ ବ୍ୟବସ୍ଥା କରାଯାଇଛି, ମିଡ଼ିଆ ବାଲା ଗଲେ
ସାର୍, କମ ସେ କମ ଆମର ତ ଅଫିସର।
ଆପଣ
ଆମେ ଯଦି ଆପଣଙ୍କ ଅଫିସକି ଯାଇଥାନ୍ତୁ, ଅଫିସିଆଲି ଇନଫର୍ମେସନ କରିଥାନ୍ତୁ, ତାହେଲେ ଆମେ ଆପଣ ସୁଧୀର ସାର୍ଙ୍କ ସହିତ କଥା ହେଇଥାନ୍ତୁ। ଆମେ ତ ପୋଲିସ ଷ୍ଟେସନ ଯାଉଛୁ ନା, ଆମେ ତ ପୋଲିସ ଷ୍ଟେସନ ଯାଉଛୁ। ଆମେ ଆପଣଙ୍କ ପିପିଏଲ୍ ଅଧିକାରୀଙ୍କ ସହିତ କ'ଣ ପାଇଁ କଥା
ପାରାଦ୍ୱୀପ ପୋର୍ଟ ତାର ପାସ୍ ସିଷ୍ଟମ କରିଛି, ହେଲା କି? ଯେକୌଣସି ଭିଜିଟର ଗଲେ କି କୌଣସି ରିପୋର୍ଟର ଗଲେ କି କୌଣସି ଅଫିସର ବି ଗଲେ, ସେଠିକି ଯିବେ, ସିକ୍ୟୁରିଟି ପାଖରେ ତା ଡିଟେଲ୍ସ ଦେଲେ, ଆମେ ଅମକ ଜାଗାକୁ ଯାଉଛୁ, ସେ ତାଙ୍କର ପାସ୍ ସିଷ୍ଟମ ହେଲା, ସେ ଯିବେ।
ପିପିଏଲ୍ ଯାଇକି
ଆପଣଙ୍କର ଯୋଉ ସିଷ୍ଟମ ଆପଣଙ୍କର
10 ମିନିଟ୍ ହେଲା ଆପଣ କଥା ହେଉଛନ୍ତି, କାହା ସହିତ କଥା ହେଉଛନ୍ତି?
ଆପଣଙ୍କର ଶୁଣନ୍ତୁ ଆଜ୍ଞା, ଆମେ ଫାଣ୍ଡି କଲୋନୀ ଯାଉଛୁ ଥାନାକୁ ଦେଖା କରିବାକୁ।
ଆଚ୍ଛା, ଆପଣ କ'ଣ ପାଇଁ ଅଟକାଉଛନ୍ତି? ଆପଣ କ'ଣ ପାଇଁ ଅଟକାଉଛନ୍ତି?
ମତେ କୁହନ୍ତୁ, ମତେ କୁହନ୍ତୁ।
ଆମେ ପ୍ରେସ୍ ପୋଲିସ ଷ୍ଟେସନରେ କେସ୍
ଆମର ଥାନାରେ କାମ ଅଛି। ଶୁଣନ୍ତୁ, ଆମର ଥାନାରେ କାମ ଅଛି, ଫାଣ୍ଡିରେ କାମ ଅଛି। ଆପଣ କ'ଣ ପାଇଁ ଆମକୁ ଅଟକାଉଛନ୍ତି?
ପୋଲିସ ଷ୍ଟେସନଟା ଷ୍ଟେସନଟା କାହାର?
ଶୁଣନ୍ତୁ, ଥାନା କାହାର? ଥାନା କାହାର? ଥାନାଟା କାହାର? ସର୍ବସାଧାରଣ କାହାର?
କାହାର? ସର୍ବସାଧାରଣ ନା ପିପିଏଲ ର?
ଠିକ ଅଛି।
ନା, ମୁଁ ଠିକ ଅଛି ମାନେ କ'ଣ? ଆପଣ କ'ଣ ପାଇଁ ଛାଡ଼ୁନାହାନ୍ତି?
ଆପଣ କଣ ପାଇଁ ଥାନା ଆପଣ କୁହନ୍ତୁ।
ଫାଣ୍ଡିରେ ଯୋଉ ସାରଙ୍କ ପାଖରେ କାମ ଅଛି।
ଆପଣ କଥା ହୁଅନ୍ତୁ। ଆମେ ଆପଣ ଗେଟ୍କୁ
କାହିଁକି କଣ୍ଟାକ୍ଟ କରିବୁ? ଆମର ଥାନାରେ କାମ ଅଛି, ଆମେ ଯିବୁ। ଆମକୁ କଣ୍ଟାକ୍ଟ କରି ଯିବୁ ନା କ'ଣ? ଆପଣ କ'ଣ ପାଇଁ?